ଢେଙ୍କାନାଳ ଜିଲ୍ଲା କରମୂଳ ପଂଚାୟତ ଗଣେଶ ଖୋଲା ରେ ଧୁମଧାମରେ ପାଳନ ହୋଇଯାଇଛି ମକର ସଂକ୍ରାନ୍ତି। ଏହି ଗଣେଶ ଖୋଲା ରେ ଦୀର୍ଘ 80 ବର୍ଷ ହେବ ମକର ସଂକ୍ରାନ୍ତି ପାଳନ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳନ ହୋଇଯାଇଛି ମକର ସଂକ୍ରାନ୍ତି। ବହୁ ବର୍ଷ ପୂର୍ବେ କରମୂଳ ଗଡ଼ ଥିବା ସମୟରେ ରାଜା ବିଦ୍ୟାଧର ହରି ସିଂ ଏହି ସ୍ଥାନରେ ଏକ ଖୋଲ ଭିତରେ ଗଣେଶଙ୍କୁ ସ୍ଥାପନ କରିଥିବାରୁ ସେହିଦିନଠାରୁ ଏହି ସ୍ଥାନର ନାମ ରଖାଯାଇଛି ଗଣେଶ ଖୋଲା। ତେବେ କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେବ ଏହି ପୀଠରେ ମକର ମେଳା ଫିକା ପଡ଼ିଯାଇଥିବା ବେଳେ ଚଳିତ ବର୍ଷ କରୋନା କଟକଣା ନଥିବାରୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେଭଳି ବହୁ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ ଯଦି ଭଗବାନଙ୍କ ଆଶୀର୍ବାଦ ରୁହେ ତେବେ ଅଧୁରା ରହିଯାଇଥିବା କାର୍ଯ୍ୟକୁ ପୂରଣ କରିବେ ବୋଲି ଯୋଗଦେଇ କହିଛନ୍ତି ପୂର୍ବତନ ବିଧାୟକ।
କ'ଣ ପରିଚୟଟା?
ମୋ ନାଁ ହେଲା ଶ୍ରୀ ବିଚିତ୍ରାନନ୍ଦ ପାଣିଗ୍ରାହୀ।
ତ ଏଠି ଆମର ଯୋଉ ରହି ପରମ୍ପରା
ଅନୁମାନିକ 86 ବର୍ଷ ପରେ ହେଲାଣି ମକର ସଂକ୍ରାନ୍ତି ଯଜ୍ଞ ଏବଂ ସଂକ୍ରାନ୍ତି ଏବଂ ଯଜ୍ଞ ଗୀତା ଗୋଟେ ଚାଲୁଅଛି। ବହୁତ ଆହ୍ୱାନ ଭଳିଆ ଚାଲିଛି, ଗୋଟେ ପୁରୁଣା ଅନୁଷ୍ଠାନ ଇଏ। ଅନୁମାନିକ 86 ବର୍ଷ ପରେ ହେବ। 25,000 ଲୋକ ପାଖାପାଖି ଏକତ୍ରିତ ହୁଅନ୍ତି ଏଠି। ଆଗରୁ ରାସ୍ତାଘାଟ ନଥିବାରୁ ଅଳ୍ପ କିଛି ଲୋକ ହେଉଥିଲେ, କିନ୍ତୁ ଏବେ ବହୁତ ଲୋକ ହେଉଛନ୍ତି। ମିନିମମ୍ 20-25 ହଜାର ଲୋକ ପର ଡେ ହୁଅନ୍ତି।
ଲୋକ
ଲୋକମାନଙ୍କ ପାଇଁ ଆମେ ଖାଦ୍ୟ ପାନୀୟର କିଛି ପ୍ରସାଦର ବ୍ୟବସ୍ଥା କରିଛୁ, ପାଣିର ବ୍ୟବସ୍ଥା କରିଛୁ, ଆଉ ଯାତାୟାତ ସୁବିଧା ବି କରିଛୁ, ଗାଡ଼ି ରଖିବା ପାଇଁ ପାର୍କିଂର ବ୍ୟବସ୍ଥା ବି କରିଛୁ।
କ'ଣ ଏଇ ଗଣେଶ ଖୋଲା କେବେ କେମିତି ପ୍ରତିଷ୍ଠା ହେଲା ଆଉ ଏଠି କ'ଣ ସବୁ ରହିଛି?
ଆମ ଆମ ନାଁ ହେଉଛି ଶ୍ରୀ ମହନ୍ତ ଶ୍ରୀ ବନବିହାରୀ ଦାସ ମହାରାଜ। ଆମେ ଗଣେଶ ଖୋଲା ମହାବୀର ଆଶ୍ରମର ମହନ୍ତ। ଆଉ ଯେଉଁ ଗଣେଶ ଖୋଲା ହେଉଛି ନା କରମୂଳ ଗଡ଼ ଥିଲା, ସେତେବେଳେ ଗଡ଼ଜାତ ସମୟ ଥିଲା। ଆଉ ଏ 1231 ଖ୍ରୀଷ୍ଟାବ୍ଦରୁ ବିଦ୍ୟାଧର ହରିସିଂହ ରଜା ଏଠି ଗଣେଶକୁ ପ୍ରତିଷ୍ଠା କରିଥିଲେ। ଆମ ଐତିହାସିକ କିମ୍ବଦନ୍ତୀ ଅଛି।
ଆଜି ହେଉଛି ମକର ସଂକ୍ରାନ୍ତି।
ଆଜି ମକର ସଂକ୍ରାନ୍ତି ଏଇଟା ଆମର ବହୁତ ପୁରୁଣା ହେଲାଣି, ମାନେ ପ୍ରାୟ 73 ମସିହା ଠାରୁ ଏଇଠି ଯଜ୍ଞ ଆରମ୍ଭ ହେଇ ଆସୁଛି। ଏଇଟା ହେଉଛି ସବୁଠୁ ବଡ଼ ଆମର ଗଣେଶ ଖୋଲାର ମୁଖ୍ୟ ପର୍ବ ହେଉଛି ଏଇଟା ମକର ସଂକ୍ରାନ୍ତି।
ଏଠି ଗଣେଶ ଖୋଲା କାହିଁ ପ୍ରସିଦ୍ଧ ଅଛି?
ଗଣେଶ ଥିବାରୁ ଆମର ଏଠି ଗଣେଶ ପ୍ରସିଦ୍ଧ। ଆଉ ଗଣେଶଙ୍କର ବହୁତ ମହିମା ଥିଲା, ଅଛି ମଧ୍ୟ।
ଖୋଲାରେ ଅନୁଷ୍ଠାନ ହୁଏ, କ'ଣ କହିବେ ତା ବିଷୟରେ?
ନାଇଁ, ଆମର ତ ଏଇଟା ପ୍ରତିବର୍ଷ ହୁଏ, ବହୁତ ଜାକଜମକରେ ହୁଏ ଏବଂ ପୁରା ଅଞ୍ଚଳବାସୀ ସମସ୍ତେ ଆସନ୍ତି। ଆଜି ମୁଁ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆମର ସମସ୍ତେ କେମିତି ଅଞ୍ଚଳବାସୀ ଭଲରେ ରହିବେ, ରାଜ୍ୟ ଜିଲ୍ଲା କେମିତି ଭଲରେ ରହିବେ।
ସେ ଗଣେଶ।
କିଛି ଅସୁବିଧା କିଛି ତାକୁ ଆମେ ସେତେବେଳେ ସମୟରେ ମୋ ସମୟରେ ମୁଁ କରିଥିଲି, ତାପରେ ଆଉ ଯାହା କିଛି ବାକି ଅଛି ଭଗବାନଙ୍କର ଆଶୀର୍ବାଦ ହେବ, ଆମେ ତାକୁ ପୂରଣ କରିବୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରଶ୍ମିତା ଦାସ।
ତ ଆଜିର ଯେଉଁ ଏଠି ଗଣେଶ ଖୋଲା କାହିଁ ପ୍ରତିଷ୍ଠିତ ଆଉ ଏଠି କ'ଣ କ'ଣ ହୁଏ?
ଆଜ୍ଞା, ଆମର ଏଠି ମକର ମେଳା ଆଜି ଚାଲୁଛି। ଆପଣ ଦେଖିପାରୁଥିବେ କେତେ ଭକ୍ତଙ୍କର ସମାଗମ ଆମର ହେଉଛି। ପ୍ରାୟ 10,000 ଉର୍ଦ୍ଧ୍ୱ ଭକ୍ତଙ୍କର ଆମର ସମାଗମ ହେଉଛି। ଏଠି ଆମର ପ୍ରତ୍ୟକ୍ଷ ଗଣେଶ ଠାକୁର ଅଛନ୍ତି। ଯିଏ ଯାହା ମାନସିକ କରନ୍ତି ସେ ତାର ଫଳ ପାଆନ୍ତି। ଲୋକଙ୍କର ଗୋଟେ ମାନେ ଅଛି ଯେ ବିଶ୍ୱାସ, ମାନେ ବିଶ୍ୱାସ ଆଗରୁ ଅଛି। ପ୍ରାୟ ମୁଁ ଶୁଣି ଆସିଛି, ମୁଁ ତ ଏଠି ପ୍ରାୟ 14-15 ବର୍ଷର ବୋହୂ, କିନ୍ତୁ ମୁଁ ଶୁଣି ଆସିଛି ପ୍ରାୟ 100 ବର୍ଷ ପୂର୍ବରୁ ଏ ଅନୁଷ୍ଠାନ ହେଇ ଆସୁଛି ଆଉ ଲୋକଙ୍କର ବହୁତ ବିଶ୍ୱାସ ଅଛି। ଏଠି ଆମର ପ୍ରସାଦ ସେବନର ବି ମାନେ ବ୍ୟବସ୍ଥା ରହିଛି। ଯିଏ ବି ଆସନ୍ତି ପ୍ରସାଦ ପାଇକି ଯାଆନ୍ତି। ଆଉ ଏମିତି ଚାଲିଛି ଆମର ମେଳା। ଦେଖିପାରୁଥିବେ ଆପଣମାନେ ଆମର ମେଳା କେମିତି ଚାଲିଛି, ଯଜ୍ଞ ବି ହେଉଛି ଏଠି।
ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।